ସୁଧୁରୁନି ପାକିସ୍ତାନ। ଆଉ ଏକ ଭାରତ ବିରୋଧୀ ଚାଲ କରିଛି ପାକିସ୍ତାନ। ଏଲଓସି ନିକଟରେ 2000 ସେନା ମୁତୟନ କଲା ପାକିସ୍ତାନ। ସତର୍କ ଭାରତୀୟ ସେନା। ଆସନ୍ତୁ ଜାଣିବା କ'ଣ ରହିଛି ଏହି ଘଟଣାର ସମ୍ପୂର୍ଣ୍ଣ ଖବର। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ ସବୁ ଅପଡେଟ୍ ପ୍ରଥମେ ଜାଣିବା ପାଇଁ। ତେବେ ଭାରତ ବିରୋଧରେ ପାକିସ୍ତାନ ଆଉ ଏକ ଷଡ଼ଯନ୍ତ୍ର କରିଛି। ଏଲଓସି ନିକଟରେ ଆଉ ଏକ ସେନା ବ୍ରିଗେଡ ମୁତୟନ କଲା ପାକିସ୍ତାନ। ପାକିସ୍ତାନ ଅଧିକୃତ କାଶ୍ମୀର ପୁଞ୍ଚ ସେକ୍ଟରରେ ପାକିସ୍ତାନ ଆଉ ଏକ ବ୍ରିଗେଡ ମୁତୟନ ହୋଇଛନ୍ତି। ଏହି ବ୍ରିଗେଡରେ 2000ରୁ ଅଧିକ ସୈନିକ ଅଛନ୍ତି। ପାକିସ୍ତାନ ସେନା ବ୍ରିଗେଡ ସାହାଯ୍ୟରେ ଜୈଶ ଇ ମହମ୍ମଦ ଓ ଲସ୍କର ଇ ତୋଏବା ଆତଙ୍କବାଦୀଙ୍କୁ ଭାରତ ଭିତରକୁ ପ୍ରବେଶ କରାଇବାକୁ ଚେଷ୍ଟା କରିପାରେ। ତେବେ ସୀମାରେ ପାକିସ୍ତାନର ଷଡ଼ଯନ୍ତ୍ରକୁ କଡ଼ା ଜବାବ ଦେବାକୁ ସେନା ତଥା ସୁରକ୍ଷା ଏଜେନ୍ସି ଗୁଡ଼ିକ ଆଲର୍ଟ ରହିଛନ୍ତି। ତେବେ ସୁଧୁରୁନି ପାକିସ୍ତାନ। ଭାରତରେ ଆତଙ୍କୀଙ୍କୁ ଅନୁପ୍ରବେଶ କରାଇବା ପାଇଁ ଲଗାତାର ଉଦ୍ୟମ ଜାରି ରଖିଛି। ଏହା ପ୍ରଥମ ଥର ନୁହେଁ, ପୂର୍ବରୁ ମଧ୍ୟ ପଡ଼ୋଶୀ ଦେଶ ଏଲଓସିରେ 100 ଜଣ ଯବାନ ମୁତୟନ କରିଥିଲା। ଏଥିରୁ ସ୍ପଷ୍ଟ ହେଉଛି, ଭାରତ ବିରୁଦ୍ଧରେ କିଛି ବଡ଼ ଧରଣର ଷଡ଼ଯନ୍ତ୍ର କରୁଛି ପାକିସ୍ତାନ। ସୀମାରେ ମୁତୟନ ସେନା ବ୍ରିଗେଡ ଭାରତରେ ଅନୁପ୍ରବେଶ ଉଦ୍ୟମ ସହ ଅସ୍ତ୍ରବିରତି ଉଲ୍ଲଂଘନ କରିପାରନ୍ତି ବୋଲି ଗୁପ୍ତ ସୂଚନା ମିଳିଛି। ତେବେ ପାକିସ୍ତାନକୁ କଡ଼ା ଜବାବ ଦେବାକୁ ପ୍ରସ୍ତୁତ ରହିଛି ଭାରତୀୟ ସେନା। ପାକିସ୍ତାନ ବାରମ୍ବାର ସୀମାରେ ପାକିସ୍ତାନ ସମର୍ଥିତ ଆତଙ୍କୀଙ୍କୁ ଅନୁପ୍ରବେଶ କରାଇବାକୁ ଚେଷ୍ଟା କରୁଛି, ଯାହାକି ଭାରତୀୟ ଯବାନ ମାନଙ୍କ ପାଇଁ କଡ଼ା ଜବାବ ରହିଛି। ସୂଚନାଯୋଗ୍ୟ, ଜାମ୍ମୁ କାଶ୍ମୀରରୁ ଧାରା 370 ଉଠିବା ପରେ ରକ୍ତ ଚାଉଳ ଚୋବାଉଛି ପାକିସ୍ତାନ। ଏପରିକି ଭାରତକୁ ପରମାଣୁ ଧମକ ମଧ୍ୟ ଦେଇସାରିଛନ୍ତି ପାକ୍ ପ୍ରଧାନମନ୍ତ୍ରୀ। ତେବେ ଏନେଇ ଆପଣ କ'ଣ ମତ ରଖିବେ, ନିହାତି ଆମକୁ କମେଣ୍ଟ କରନ୍ତୁ। ଏହା ଥିଲା ବର୍ତ୍ତମାନର ଅପଡେଟ୍। ଆଗକୁ କ'ଣ ରହିବ ନେକ୍ସଟ ଅପଡେଟ୍, ଆମେ ନେଇ ଆସିବୁ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଉ ସେୟାର ନିଶ୍ଚିତ।